ପ୍ଲେନ୍ କ୍ରାସ୍କୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ପରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 241 ଜଣଙ୍କର ମୃତ୍ୟୁ ହୋଇଛି। ହେଲେ ସୌଭାଗ୍ୟବଶତଃ ଜଣେ ବଞ୍ଚି ଯାଇଛନ୍ତି। କିନ୍ତୁ ବିଶ୍ୱର ଏତେ ସୁରକ୍ଷିତ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାହାକୁ ନେଇ ଚର୍ଚ୍ଚା ଚାଲିଥିବା ଭିତରେ ଇଞ୍ଜିନିୟର କହିଥିଲେ, ବିମାନର ଡ୍ରିମଲାଇନର ନିର୍ମାଣରେ ତ୍ରୁଟି ରହିଛି, ଯେଉଁଥିଲାଗି ପ୍ଲେନ୍ କ୍ରାସ୍ ହୋଇଥିବା ସୂଚନା ମିଳିଛି। ହେଲେ ଇଞ୍ଜିନିୟର ସତର୍କ କରିବା ପରେ ବି କେମିତି ପ୍ଲେନ୍ ଉଡ଼ାଣ ଭରିଥିଲା, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଗୁରୁବାର ଦ୍ୱିପହରରେ ଗୁଜରାଟର ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା। ତେବେ ଇଞ୍ଜିନିୟର କହିଥିଲେ, ଡ୍ରିମଲାଇନର ନିର୍ମାଣରେ ତ୍ରୁଟି ରହିଛି। ବୋଇଂ 778 ଡ୍ରିମଲାଇନର ନିର୍ମାଣରେ ରହିଥିଲା ତ୍ରୁଟି। ବର୍ଷକ ପୂର୍ବରୁ ସତର୍କ କରାଇ ଦେଇଥିଲେ ଇଞ୍ଜିନିୟର। କାରଣ ଠିକ୍ ଏକ ବର୍ଷ ପୂର୍ବରୁ ଇଞ୍ଜିନିୟର ସତର୍କ କରାଇ ଦେଇଥିଲେ ମଧ୍ୟ କାହିଁକି କେହି ଶୁଣିନଥିଲେ? ଆଉ କହିଥିଲେ, ବିମାନ ତିଆରି ବେଳେ ସର୍ଟକଟ୍ରେ ଗୋଟିଏ ଗୋଟିଏ ପାର୍ଟ ଯୋଡ଼ାଯାଉଛି। ଆସେମ୍ବଲ ପାଇଁ ଏହା ବିପଦଜନକ ଅଭ୍ୟାସ। 2024ରେ ବୋଇଂ ଇଞ୍ଜିନିୟର ସାମ୍ ସାଲେହପୁର ହୁଇସିଲ୍ ବ୍ଲୋୟର ସାଜିଥିଲେ। ବୋଇଂ ବିମାନକୁ ନେଇ ଉଠୁଥିଲା ଗୁରୁତ୍ୱର ପ୍ରଶ୍ନ। ସେହି ସମୟରେ ହିଁ କହିଥିଲେ, ଆମେରିକାରେ ତିଆରି ହେଉଥିବା ଏହି ବିମାନକୁ ତିଆରି କଲାବେଳେ ଠିକ୍ ଭାବେ କାର୍ଯ୍ୟଶୀଳ ପାଳନ କରାଯାଉନାହିଁ, ଯାହା ପରବର୍ତ୍ତୀ ସମୟରେ ଦୁର୍ଘଟଣାର ଶିକାର ହେବ। ଏହା ଗତକାଲି ପ୍ରମାଣିତ ହୋଇସାରିଛି। Bureau report, STV Odia.